ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଏହି କ୍ରିୟାଟିରେ ଯେକୌଣସି ବ୍ୟକ୍ତିର ପୂର୍ଣ୍ଣ ଭାଗ୍ୟୋଦୟ ଘଟିଥାଏ। ଏହାରି ମାଧ୍ୟମରେ ଯେକୌଣସି ବ୍ୟକ୍ତି ଏଭଳି ଧନ ବୃଦ୍ଧି କରିଥାଏ, 10 ପିଢ଼ି ଗଲେ ମଧ୍ୟ ତାହା ସରେ ନାହିଁ। ଏହା ଧନ ବୃଦ୍ଧି କରିବାରେ ଯେଭଳି ପାରଙ୍ଗମ, ସେଇଭଳି ଭାବରେ ଯଦି ଶତ୍ରୁମାନେ ଘେରିକି ରହିଥାନ୍ତି, ସେମାନଙ୍କର ବିନାଶ କରିଥାଏ। ଯେଉଁମାନଙ୍କର ଜୀବନରେ କେବଳ ନକାରାତ୍ମକ ଶକ୍ତିର ପ୍ରାବଲ୍ୟ ରହୁଛି, ତାହା ମଧ୍ୟ ଅଚିରେ ଦୂରୀଭୂତ ହୋଇଥାଏ। ଏହି କ୍ରିୟାଟିକୁ କରୁଥିବା ବ୍ୟକ୍ତିର ଏଭଳି ଶାନ୍ତିମୟ ଜୀବନ ଅତିବାହିତ କରିବାକୁ ଲାଗେ, ଯାହାକି ତାର ସମସ୍ତ ମଣିଷ ଜୀବନର ଯେଉଁ ସମ୍ପୂର୍ଣ୍ଣତା ତାହା ସେ ଲାଭ କରିଥାଏ। ଏହି କ୍ରିୟାଟିକୁ ଯେକୌଣସି ସାଧାରଣ ବ୍ୟକ୍ତି କରିପାରିବ। ଏଥିରେ ସେଭଳି କୌଣସି ଜଟିଳ ତତ୍ତ୍ୱ ନାହିଁ। ଆପଣ ଏହାକୁ ସମ୍ପାଦନ କରିବା ପାଇଁ ସେଭଳି ବିଶେଷ ଖର୍ଚ୍ଚ ମଧ୍ୟ ନାହିଁ। ମାତ୍ର 10-30 ଟଙ୍କା ଖର୍ଚ୍ଚ ଭିତରେ ଆପଣଙ୍କର ଏ କ୍ରିୟାଟି ସମ୍ପାଦନ ହେଇଯିବ। ଅତଏବ ଇଏ ସାମଗ୍ରିକ ଦୃଷ୍ଟିକୋଣରୁ ଏକ ଶକ୍ତିଶାଳୀ କ୍ରିୟା ଅଟେ, ଯାହା ମାଧ୍ୟମରେ କି ବ୍ୟକ୍ତିର ଯେକୌଣସି ଦୁର୍ଭାଗ୍ୟ ଅବସ୍ଥାକୁ ସୌଭାଗ୍ୟ ଅବସ୍ଥାରେ ରାତାରାତି ପରିବର୍ତ୍ତନ କରାଯାଇପାରେ। ଆପଣମାନେ ଏହି ସରଳ କ୍ରିୟାଟିକୁ କିଭଳି କରିବେ, ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଯଦି ଚ୍ୟାନେଲକୁ ଆଜି ପ୍ରଥମ ଥର କରି ଆସିଛନ୍ତି, ତେବେ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଯେଉଁମାନଙ୍କର ଦୁର୍ଭାଗ୍ୟ ଅବସ୍ଥା ବାରମ୍ବାର ସେମାନଙ୍କ ସାଙ୍ଗରେ ହଇରାଣ କରିବାରେ ଲାଗିଛି, ଆଦୌ ଛାଡ଼ିକିରି ଯାଉନାହିଁ, ସବୁବେଳେ ନକାରାତ୍ମକ ଶକ୍ତି ତାଙ୍କୁ ଘେରିକି ରହିଛନ୍ତି ଏବଂ ଏହି କାରଣରୁ ସେମାନଙ୍କର ଶତ୍ରୁ ମଧ୍ୟ ବଢ଼ି ବଢ଼ି ଚାଲିଛନ୍ତି। ପ୍ରତ୍ୟେକ କ୍ଷେତ୍ରରୁ ସେମାନେ ସ୍ନେହ ଜାଗାରେ ପ୍ରତାରଣା ଛଳନା ପାଉଛନ୍ତି ଏବଂ ଧନହାନି ଘଟିକିରି ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଅବସ୍ଥାରେ ଅଛନ୍ତି, ସେମାନେ ଅବଶ୍ୟ ଏହି କ୍ରିୟାଟିକୁ କରନ୍ତୁ। ନିଶ୍ଚିତ ଦେଖିବେ ସମସ୍ତ ଦୁର୍ଭାଗ୍ୟ ଅବସ୍ଥା କେମିତି ରାତାରାତି ଖସିଯାଉଛି ଏବଂ ସୌଭାଗ୍ୟ ଅବସ୍ଥା କ୍ରମଶଃ ଆସିଯାଉଛି। ଏହି କ୍ରିୟାଟିକୁ କରିବାକୁ ହେଲେ ଯେକୌଣସି ଅମାବାସ୍ୟାର ରାତ୍ର କାଳରେ କରିବେ। ଯେହେତୁ ଇଏ ମାତା ଲକ୍ଷ୍ମୀଙ୍କର ଏକ କ୍ରିୟା, ଏହା ଦିବସ କାଳରେ କରାହୁଏନି। ରାତ୍ର କାଳରେ ଲକ୍ଷ୍ମୀ ମାଙ୍କର ଆଗମନ ଘଟିଥାଏ ଯେକୌଣସି ଘରକୁ। ଯଦି ଲକ୍ଷ୍ମୀ ମାଙ୍କର ଆଗମନ କାଳରେ ଯେତେବେଳେ ସେ ଦେଖିବେ ଯେ ତାଙ୍କରି ପୂଜାର୍ଚ୍ଚନା ଚାଲିଛି, ତେବେ ତାଙ୍କର କୃପା ହଠାତ୍ ବର୍ଷିବାକୁ ଆରମ୍ଭ କରିଥାଏ, ଯାହାଫଳରେ କି ବ୍ୟକ୍ତିର ସମସ୍ତ ଦାରିଦ୍ର୍ୟ ଅବସ୍ଥା ସେଇଠାରୁ ହିଁ ବିଦାୟ ନେଇଥାଏ। ଏବଂ ମାତା ଲକ୍ଷ୍ମୀଙ୍କର ଆଉ ଗୋଟିଏ ଗୁଣ ହେଉଛି ଶାନ୍ତିମୟ। ଅତଏବ ଯେତେବେଳେ କୌଣସି ବ୍ୟକ୍ତିର ଏହି କ୍ରିୟାଟିକୁ ମାତା ଲକ୍ଷ୍ମୀଙ୍କର ଗୋଚରରେ ଆସେ, ସେ ତା ଉପରେ ଧନବୃଷ୍ଟି କରିବା ସହ ସମସ୍ତ ଶାନ୍ତି ସୁଖକୁ ପ୍ରଦାନ କରିଥାନ୍ତି। ତେବେ ଆପଣମାନେ ଏହି କ୍ରିୟାଟିକୁ ଯେକୌଣସି ଅମାବାସ୍ୟାର ରାତ୍ରକାଳରେ କରିପାରିବେ। ଆଉ ଯଦି ଆପଣ ଏହାକୁ ବିଶେଷ ଅମାବାସ୍ୟା ରାତ୍ରରେ କରୁଛନ୍ତି, ଯେଭଳି କି ଦୀପାବଳି ଅମାବାସ୍ୟା, ଜାଗର ଅମାବାସ୍ୟା, ବଉଳ ଅମାବାସ୍ୟା, ଯଦି ଏଇଭଳି ଭାବରେ ଆପଣ ବିଶେଷ ତିଥିରେ ଅମାବାସ୍ୟା ଯୁକ୍ତ ରାତ୍ରିରେ କରୁଛନ୍ତି, ତ ଏହାର ଶକ୍ତି କାହିଁ ଗୁଣରେ ବଢ଼ିଥାଏ। ଏହି କ୍ରିୟାଟିକୁ କରିବାକୁ ହେଲେ ଗୋଟିଏ ଗଛର ଫଳକୁ ପ୍ରଥମେ ସଂଗ୍ରହ କରିବାର ଅଛି, 108 ବିଶିଷ୍ଟ। ସେ ଫଳଟିର ଫଳ ଗଛର ଚିତ୍ର ମୁଁ ତ ଭିଡ଼ିଓ ସ୍କ୍ରିନ୍ରେ ଦେଖାଉଛି, ଆପଣମାନେ ଦେଖିପାରୁଥିବେ। ସେ ହେଉଛି ଆପଣଙ୍କର ଲାଲ କାଇଁଚ ଗଛ। ଏଇ ଲାଲ କାଇଁଚର ଅନେକ ବଶୀକରଣ ପ୍ରଭାବ ମଧ୍ୟ ରହିଛି, ଯାହାକି କି ମୁଁ ପରବର୍ତ୍ତୀ ଭିଡ଼ିଓ ମାନଙ୍କରେ ଆପଣଙ୍କୁ କହିବି। ଏବଂ ଏହାର ଅନେକ ତନ୍ତ୍ରୋକ୍ତ ଗୁଣ ଅଛି। ଯେଉଁମାନେ ଲାଲ କାଇଁଚ ଉପରେ ଆଗରୁ ତନ୍ତ୍ରୋକ୍ତ ଗୁଣ ଜାଣିଛନ୍ତି, ସେମାନେ ନିଶ୍ଚିତ ଭାବରେ ମୋ କଥା ସହ ଏକମତ ହେବେ, କାରଣ ସେମାନଙ୍କର ବ୍ୟକ୍ତିଗତ ଅନୁଭୂତିରେ ଥିବ। ଏ ଲାଲ କାଇଁଚର ଅନେକ ବଶୀକରଣ ପ୍ରଭାବ ଅଛି। ଅନେକ ପ୍ରକାର ତନ୍ତ୍ରମନ୍ତ୍ରର ସୁଫଳତା ଏହାରି ମାଧ୍ୟମରେ ବ୍ୟକ୍ତିକୁ ମିଳିଥାଏ। ତେବେ ଆପଣମାନଙ୍କର ଏହି କ୍ରିୟାଟିରେ 108ଟି ଲାଲ କାଇଁଚ ଦରକାର ହେବ। ଆପଣମାନଙ୍କର ପାଖରେ ତ ନିଶ୍ଚିତ ଭାବରେ ମିଳିବ, କାରଣ ଇଏ ସେଭଳି ଦୁର୍ଲଭ ଗଛ ନୁହେଁ। ଯଦି ଆପଣଙ୍କର ନିଜ ବାଡ଼ିରେ ନଥାଏ, ତେବେ ଆପଣ ଅନ୍ୟ କେଉଁଠୁ ବି ସଂଗ୍ରହ କରିପାରିବେ। ଏ ଲାଲ କାଇଁଚ ମଧ୍ୟ ଆପଣଙ୍କର ପୂଜା ସାମଗ୍ରୀ ଦୋକାନରେ ମିଳିବ। ଲାଲ କାଇଁଚର ମାଳା ମଧ୍ୟ ଆପଣଙ୍କର ସେଇ ପୂଜା ସାମଗ୍ରୀ ଦୋକାନରୁ ପାଇବେ। ଆପଣଙ୍କୁ ଏଇ ଲାଲ କାଇଁଚର 108 ମାଳା ବିଶିଷ୍ଟ ଦୁଇ ଗୋଟି ମାଳା ପ୍ରଥମେ ସଂଗ୍ରହ କରିବାର ଅଛି। ମନେ ରଖନ୍ତୁ, ଦୁଇ ଗୋଟି ମାଳା ଆପଣ ଲାଲ କାଇଁଚର ସଂଗ୍ରହ କରିବେ, 108ଟି ଫଳ ଗୁନ୍ଥା ହେଇଥିବା। ଆପଣ ଏଇ ଦୁଇ ଗୋଟି ମାଳାକୁ ଆଣନ୍ତୁ। ଯେକୌଣସି ଅମାବାସ୍ୟା ରାତ୍ରିରେ ଆପଣ ମାତା ଲକ୍ଷ୍ମୀଙ୍କର ଆବାହନ କରନ୍ତୁ। ଆପଣ ଆସନ ବିଛେଇକିରି ମାତା ଲକ୍ଷ୍ମୀଙ୍କର ଫଟୋ ମୂର୍ତ୍ତିକୁ ସାମ୍ନାରେ ରଖିକିରି ଘିଅ ଦୀପ ଜାଳିବେ। ଚଉମୁଖା ଦୀପ ଦେଲେ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିଥାଏ।
ତେଣୁ ଚଉମୁଖା ଦୀପଟି ଆପଣଙ୍କର ପୂଜା ସାମଗ୍ରୀ ଦୋକାନରୁ ଆଣିବେ, ସେଥିରେ ଘିଅ ହେଉ ବା ଜଡ଼ା ତେଲ ହେଉ ଭରିକିରି ଚଉମୁଖା ଦୀପକୁ ପ୍ରଜ୍ୱଳନ କରନ୍ତୁ। ମାତା ଲକ୍ଷ୍ମୀଙ୍କ ଉପରେ ହଳଦୀ ଚନ୍ଦନ ଛିଞ୍ଚନ୍ତୁ, ଧୂପ ପ୍ରଦାନ କରନ୍ତୁ, ନୈବେଦ୍ୟ ମଧ୍ୟ ମିଠା ଭୋଗ ଲଗାନ୍ତୁ। ଏଇ ଦୁଇ ଗୋଟି 108 ବିଶିଷ୍ଟ ଲାଲ କାଇଞ୍ଚର ମାଳାକୁ ଲକ୍ଷ୍ମୀଙ୍କର ଚରଣ ତଳେ ରଖନ୍ତୁ। ଏଇ ଯେଉଁ ମନ୍ତ୍ର ମୁଁ ଆପଣଙ୍କୁ ପ୍ରଦାନ କରୁଛି, ସେ ମନ୍ତ୍ରଟିକୁ ଆପଣ ସେଇଠି 51 ମାଳା ରୁଦ୍ରାକ୍ଷ ମାଳା ସହାୟତାରେ ଜପନ କରନ୍ତୁ। ଯଦି ପାଖରେ ରୁଦ୍ରାକ୍ଷ ମାଳା ନଥାଏ, ତେବେ ଯେକୌଣସି ଗଣନ ସାମଗ୍ରୀ ସହାୟତାରେ ମଧ୍ୟ ଏହାକୁ ଜପନ କରିପାରିବେ। ଇଏ ହେଉଛି ଆପଣଙ୍କର ଲକ୍ଷ୍ମୀ ଗାୟତ୍ରୀ ମନ୍ତ୍ର, ଅତ୍ୟନ୍ତ ଶକ୍ତିଶାଳୀ। ଏହି ମନ୍ତ୍ରର ପ୍ରଭାବରେ ଆପଣଙ୍କ ଜୀବନର ସମସ୍ତ ଦୁର୍ଭାଗ୍ୟ ଅବସ୍ଥାକୁ ଦୂରୀଭୂତ ହେବ। ଯଦି ଧନଧାନ୍ୟର ସେଭଳି ଘୋର ଅଭାବ, ତାହା ମଧ୍ୟ ଅଚିରେ ଆପଣଙ୍କୁ କଟି ଯାଇକରି ସମସ୍ତ ଧନ ଆସିବାର ବାଟ ଉନ୍ମୋଚନ କରିବ। ଯଦି ଶତ୍ରୁମାନେ ଆପଣଙ୍କୁ ଘେରିକି ରହିଥାନ୍ତି, ତେବେ ଦେଖିବେ ଶତ୍ରୁମାନେ ଆପଣଙ୍କ ପାଖରୁ ସବୁ ଅପସରି ଯିବେ। ଏବଂ ଯଦି ନଜର ଦୋଷ ବାରମ୍ବାର ଲାଗୁଥାଏ, ଏଭଳି ବହୁତ ପିଲା ଅଛନ୍ତି ଯେଉଁମାନଙ୍କୁ ନଜର ଦୋଷ ଲାଗେ, ତାଙ୍କର ଦେହ ଜମା ଭଲ ରହେନି, ତେଣୁ ସେମାନଙ୍କର ମଧ୍ୟ ନଜର ଦୋଷଟି ଦୂରେଇ ଯିବ। ମନ୍ତ୍ରଟିକୁ ମୁଁ ଏବେ ଭିଡ଼ିଓ ସ୍କ୍ରିନ୍ରେ ଲେଖିଦେଉଛି ଏବଂ ସ୍ୱୟଂ ତାକୁ ଉଚ୍ଚାରିତ କରୁଛି। ଲକ୍ଷ୍ମୀ ଗାୟତ୍ରୀ ମନ୍ତ୍ର ଅତ୍ୟନ୍ତ ସହଜ ସରଳ ମନ୍ତ୍ର। ଆପଣମାନଙ୍କ ମଧ୍ୟରୁ କେହି ବି ଏ ଲକ୍ଷ୍ମୀ ଗାୟତ୍ରୀ ମନ୍ତ୍ରକୁ ଜାଣିଥିବେ ପୂର୍ବରୁ। ମୁଁ ଏବେ ଉଚ୍ଚାରଣ କରୁଛି, ଆପଣ ଧ୍ୟାନ ଦିଅନ୍ତୁ ଏବଂ ଭିଡ଼ିଓ ସ୍କ୍ରିନ୍କୁ ଦେଖନ୍ତୁ। ଆପଣଙ୍କ ମନ୍ତ୍ରଟି ଏଭଳି ରହିବ: ଓଁ ମହାଲକ୍ଷ୍ମୀ ଚ ବିଦ୍ମହେ ବିଷ୍ଣୁ ପତ୍ନୀ ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ମୁଁ ଆଉଥରେ ମନ୍ତ୍ରଟିକୁ ଏଇଠି ଆବୃତ୍ତି କରୁଛି। ଓଁ ମହାଲକ୍ଷ୍ମୀ ଚ ବିଦ୍ମହେ ବିଷ୍ଣୁ ପତ୍ନୀ ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ଅତ୍ୟନ୍ତ କ୍ଷୁଦ୍ର ମନ୍ତ୍ର। ଆପଣ ଏହି ମନ୍ତ୍ରଟିକୁ ସେଇଠୁ 51 ମାଳା ଜପନ କରିବାର ଅଛି। 51 ମାଳା କହିଲେ ଆପଣଙ୍କର ଗୋଟେ ମାଳା ଆପଣମାନେ ଜାଣିଥିବେ 108 ଥର। ତେଣୁ 51 ମାଳା ଆପଣ ସେଇଠି ଜପନ କରିବେ। ଆପଣଙ୍କର ଅତି ବେଶୀରେ 51 ମାଳା ଏହି ମନ୍ତ୍ରକୁ ଜପନ କରିବାକୁ ଗୋଟେ ଘଣ୍ଟା ଲାଗିବ। ଆପଣ ଏଇଭଳି ଭାବରେ ଆଗରେ ଦୁଇ ଗୋଟି ଲାଲ କାଇଞ୍ଚର ମାଳାକୁ ଥୁଅନ୍ତୁ 108 ବିଶିଷ୍ଟ, ଏବଂ ଏହି ମନ୍ତ୍ରଟିକୁ 51 ମାଳା ସେଇଠି ଜପନ କରନ୍ତୁ। ନିଜର ଦାରିଦ୍ର୍ୟ ସ୍ଥିତିକୁ ଜଣାନ୍ତୁ, ସମସ୍ତ ଅଭୀଷ୍ଟକୁ ପୂରଣ କରିବା ପାଇଁ ମାଆଙ୍କୁ ଅନୁନୟ କରନ୍ତୁ। ଏତିକ ଆପଣ କରିସାରିଲା ପରେ କ'ଣ କରିବେ ନା, ସେଇ ଯେଉଁ ଦୁଇ ଗୋଟି ମାଳାକୁ ଆପଣ ଏଇଠି ଅଭିମନ୍ତ୍ରିତ କଲେ ଏଇ ଲକ୍ଷ୍ମୀ ଗାୟତ୍ରୀ ମନ୍ତ୍ରରେ, ଆପଣ ସେଇ ଦୁଇ ଗୋଟି ମାଳାରୁ ଗୋଟିଏ ମାଳା ନେଇକରି ଆପଣଙ୍କର ଧନ ଭଣ୍ଡାରରେ ରଖିବେ, ଯେଉଁଠି ଆପଣ ଟଙ୍କା ସୁନା ପଇସା ରଖୁଛନ୍ତି, କିମ୍ବା ଯଦି ଆପଣଙ୍କର ବ୍ୟବସାୟ ଉନ୍ନତ କରିବା ପାଇଁ ଚାହୁଁଥାନ୍ତି, ତେବେ ଏହାକୁ ନେଇକି ଆପଣଙ୍କର ବ୍ୟବସାୟର ଯେଉଁ କ୍ୟାସ୍ ବକ୍ସ ତା ଦେହରେ ରଖିବେ। ଏବଂ ଆଉ ଗୋଟିଏ ମାଳାକୁ ଆପଣ ବେକରେ ପିନ୍ଧିପାରନ୍ତି, ହାତରେ ପିନ୍ଧିପାରନ୍ତି, ନାଭି ଉପରୁ ଶରୀରର ଯେକୌଣସି ସ୍ଥାନରେ ଆପଣ ଏହାକୁ ବ୍ୟବହାର କରିପାରନ୍ତି। ମାତ୍ର ନାଭି ତଳକୁ ଏହାକୁ ବ୍ୟବହାର କରିବେ ନାହିଁ, ଯେହେତୁ ଇଏ ଲକ୍ଷ୍ମୀଙ୍କର ପ୍ରତୀକ, ଲକ୍ଷ୍ମୀଙ୍କର ଅପମାନ ହୋଇଥାଏ। ଆପଣଙ୍କ ନାଭି ତଳକୁ ସୁନା ମଧ୍ୟ ପିନ୍ଧା ହୁଏନି। ସୁନା ଗୁଡ଼ାକ ନାଭି ତଳକୁ ପିନ୍ଧିଲେ ଲକ୍ଷ୍ମୀ ଛଡ଼ା ଯୋଗ ଆସିଥାଏ। ଅତଏବ ସୁନାକୁ ଯେଭଳି ସମ୍ମାନ ଦିଆଯାଏ, ସେଇଭଳି ଭାବରେ ଆପଣ ଏଇ ଲାଲ କାଇଞ୍ଚକୁ ମଧ୍ୟ ଲକ୍ଷ୍ମୀଙ୍କର ପ୍ରତୀକ ସ୍ୱରୂପ ସମ୍ମାନ ଦିଆହୁଏ। ଅତଏବ ନାଭି ଉପରକୁ ଆପଣ ହାତରେ ଏହାକୁ ବ୍ୟବହାର କରିକି ପିନ୍ଧନ୍ତୁ କିମ୍ବା ବେକରେ ମଧ୍ୟ ଏହାକୁ ହାର ହିସାବରେ ପିନ୍ଧନ୍ତୁ। ଗୋଟିଏ ମାଳାକୁ ନିଜେ ଧାରଣ କରନ୍ତୁ ଏବଂ ଆଉ ଗୋଟିଏ ମାଳାକୁ ଆପଣ ଧନ ଭଣ୍ଡାରରେ ରଖନ୍ତୁ। ଏଇଭଳି ଭାବରେ ଏହାକୁ ବ୍ୟବହାର କରନ୍ତୁ। ଦେଖିବେ ଆସ୍ତେ ଆସ୍ତେ ଆପଣଙ୍କର ଯଦି କେହି ଶତ୍ରୁ ଥାଆନ୍ତି, ସେମାନେ ତ ନିଶ୍ଚିତ ଦୂରୀଭୂତ ହେବେ। ଏବଂ ଯଦି ଆପଣଙ୍କର ସେଭଳି ଦୁର୍ଭାଗ୍ୟ ଅବସ୍ଥା, ଫଟା କପାଳର ଅବସ୍ଥା ଚାଲିଥାଏ, ଦେଖିବେ ରାତାରାତି ସେ କେମିତି ପରିବର୍ତ୍ତିତ ହେଉଛି, ଆପଣଙ୍କର ସମସ୍ତ ଧନ ଆସିବାର ଦିଗ ଗୁଡ଼ିକ ଉନ୍ମୋଚନ ହେଉଛି। ଏବଂ ଯଦି ନକାରାତ୍ମକ ଶକ୍ତି ସେଇଭଳି ଆପଣଙ୍କୁ ଘେରିକି ରହିଥାଏ, ବାରମ୍ବାର ନେଗେଟିଭ୍ ଥଟ୍ସ ଆସୁଥାଏ, ଆପଣ ଘରେ ବସିଛନ୍ତି, ଆପଣଙ୍କ ମନରେ ବହୁତ ନେଗେଟିଭ୍ ଥଟ୍ସ ଆସୁଛି, ଏବଂ ଯେତେବେଳେ ଆପଣ ଏଇ ନେଗେଟିଭ୍ ଥଟ୍ସ ଆସୁଥିବା ସମୟରେ କୌଣସି ମନ୍ଦିରକୁ ଯିବେ, ଦେଖିବେ ଅଚାନକ ସେ ନେଗେଟିଭ୍ ଥଟ୍ସ ଗୁଡ଼ା ସବୁ ପଜିଟିଭ୍ ଥଟ୍ସ ହେବେ ଏବଂ ଆପଣଙ୍କୁ ଏ ନେଗେଟିଭ୍ ଥଟ୍ସର ଯେଉଁ ବ୍ୟତିବ୍ୟସ୍ତତା ସିଏ ଆଉ ରହିବ ନାହିଁ। ଏମିତି କାହିଁକି ହୁଏ ନା, ଆପଣଙ୍କର ମନ୍ଦିରରେ ନକାରାତ୍ମକ ଶକ୍ତିର ପ୍ରାବଲ୍ୟ ନଥାଏ, ସେଠି ବହୁତ ଯୁକ୍ତାତ୍ମକ ଶକ୍ତିମାନେ କାରବାର ହେଉଥାନ୍ତି। ଅତଏବ ସେ ସ୍ଥାନରେ ବ୍ୟକ୍ତିର ମସ୍ତିଷ୍କକୁ ସେମାନେ କେନ୍ଦ୍ରୀଭୂତ କରିପାରନ୍ତି ନାହିଁ। ମାତ୍ର ଯଦି ଗୃହ ମଧ୍ୟରେ ଆପଣଙ୍କର ଏଇଭଳି ନେଗେଟିଭ୍ ଥଟ୍ସ ବାରମ୍ବାର ଆସୁଛି, ତେବେ ଆପଣଙ୍କୁ ଧରି ନେବାକୁ ହେବ ଆପଣଙ୍କ ମସ୍ତିଷ୍କ ମଧ୍ୟରେ ନକାରାତ୍ମକ ଶକ୍ତିର ପ୍ରାବଲ୍ୟ ରହୁଛି। ଏ ନକାରାତ୍ମକ ଶକ୍ତି ତନ୍ତ୍ରମନ୍ତ୍ର ଯଦି କେହି ପେଷଣ କରିଥାଏ ସେ ମାଧ୍ୟମରେ ହୁଏ, କିମ୍ବା ସ୍ୱ ଅର୍ଜିତ ମାଧ୍ୟମରେ ମଧ୍ୟ ନକାରାତ୍ମକ ଶକ୍ତି ଆପଣଙ୍କୁ ଘେରି ରହିଥାଏ।
ଏବଂ ଆପଣଙ୍କର ଯେଉଁ ଔରା ଅଛି, ଆଭାମଣ୍ଡଳ, ତାକୁ ମଧ୍ୟ ସେ ଚରିବାକୁ ବସିଥାଏ। ଅତଏବ ଯଦି ଆପଣମାନଙ୍କ ଜୀବନରେ ସେଭଳି ନକାରାତ୍ମକ ଶକ୍ତି ରହୁଛି, ଆପଣଙ୍କର ମାନସିକ ପ୍ରକ୍ରିୟାକୁ ବ୍ୟାଘାତ କରୁଛି, ତେବେ ଆପଣ ନିଶ୍ଚିତ ଭାବରେ ଏହି କ୍ରିୟାଟିକୁ କରନ୍ତୁ। ଆପଣଙ୍କର ଦେଖିବେ ଜୀବନରେ ଧନଧାନ୍ୟ ଆସିବା ସହ ସମସ୍ତ ନକାରାତ୍ମକ ଶକ୍ତି ଦୂରେଇବାକୁ ଲାଗିବ। ଆପଣଙ୍କ ଉପରେ ନଜର ଦୋଷ ଥିଲେ ତା ମଧ୍ୟ ହଟିବ, ପିଲାମାନଙ୍କ ନଜର ଦୋଷ ମଧ୍ୟ ହଟିବ ଏବଂ ଆପଣଙ୍କ ଜୀବନଟି ଏତେ ଉତ୍ତରୋତ୍ତର ସମୃଦ୍ଧି ଆଡ଼କୁ ଗତି କରିବ, ଯାହାକି ଆପଣମାନଙ୍କର ସମ୍ପୂର୍ଣ୍ଣ ଏକ ମାନବ ଜୀବନର ଯେଉଁ ଆତ୍ମସନ୍ତୋଷ ତାହା ଆପଣ ଲାଭ କରିପାରିବେ। ମୋର ଆଶା ଏବଂ ବିଶ୍ୱାସ, ଆପଣମାନେ ଏହି କ୍ଷୁଦ୍ର ଭିଡ଼ିଓର ବାର୍ତ୍ତାରୁ କିଛି ଶିକ୍ଷା ଲାଭ କରିଥିବେ। ଯଦି ଶିକ୍ଷା ଲାଭ କରିଛନ୍ତି, ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ ଏବଂ ନିଜର ସାଙ୍ଗସାଥି ମହଲରେ ଏହାକୁ ସେୟାର କରନ୍ତୁ। ହୁଏତ ଏହି କ୍ଷୁଦ୍ର ବାର୍ତ୍ତାଟି କାହାର ଜୀବନରେ ଟିକେ ହସ ଫୁଟାଇ ପାରିବ ଏବଂ ଆପଣଙ୍କୁ ସେ ବାବଦ ମହାଲକ୍ଷ୍ମୀଙ୍କର କଲ୍ୟାଣ ପ୍ରାପ୍ତ ହେବ। ଭିଡ଼ିଓରେ କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।